କହି ରଖିବାକୁ ଚାହିଁବି କି ମୋତେ ଧମକ ଆସିଲା କି ତୁ ଫସି ଯାଇନୁ, ଖସି ଯାଇଛୁ।
ଆଜ୍ଞା, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଯାତ୍ରାରେ ଯାତ୍ରା ଚାଲିଛି। କିଛି ଦିନ ପୂର୍ବରୁ ଆମର ନାଣ୍ଡୁବାବୁ ତୁଳସୀ ଗଣନାଟ୍ୟ ମାଲିକ ଉପରୁ ଆଙ୍ଗୁଳି ଉଠେଇଥିଲେ ସେଇ ନମିତା। ସୋସିଆଲ ମିଡ଼ିଆରେ ପୁରା ଭାରି ଜୋରସୋରରେ କଣ୍ଟ୍ରୋଭର୍ସି ଚାଲିଥିଲା। ନରି ପଣ୍ଡା କହୁଥିଲେ ଆମର ନାଣ୍ଡୁବାବୁ ତାଙ୍କୁ ମାରିଥିଲେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡ଼ିଲାନି ନାଣ୍ଡୁବାବୁ ମାରିଥିଲେ କି ମାରିନଥିଲେ, ନାଣ୍ଡୁବାବୁ ମିଛ କହୁଥିଲେ କି ନରି ପଣ୍ଡା ମିଛ କହୁଥିଲେ। ସେଇ ନରି ପଣ୍ଡା କେସ୍ରେ ମୁହଁ ଖୋଲିଥିଲେ ଆମର ନମିତା, ଅଭିନେତ୍ରୀ ନମିତା, ଯିଏ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଆମର ଯାତ୍ରା ସ୍ୱପ୍ନ ମହଲରେ। ସେଇ ଅଭିନେତ୍ରୀ ନମିତା ମୁହଁ ଖୋଲିଥିଲେ ନରି ପଣ୍ଡାଙ୍କ କଥା ଉପରେ, କାହିଁକି ହାତ ଉଠେଇଥିଲେ ବୋଲି ସେଇ ନମିତା କହିଥିଲେ। କିନ୍ତୁ ସେଇ ନମିତା ଆଜି ସିଏ ସେ କିଏ ବୋଲି କହିଛନ୍ତି। ବିଶ୍ୱାସ ହଉନି? ଟିକେ ଝଲକ ଦେଖନ୍ତୁ।
ମୁଁ କେହି ନୁହେଁ, ଆପଣ ବସୁନାହାନ୍ତି।
ମୁଁ ବସିବି, ମୁଁ ତତେ ସେକିଲା ପରେ ବସିବି। ମୁଁ ସେକିବି ତୁମର କଣଟା ନିହାତି।
ଆଜ୍ଞା, ଇଏ ସେଇ ନମିତା ଯିଏ ନରିପଣ୍ଡା କେସ୍ରେ ମାଲିକଙ୍କ ବିରୋଧରେ ଠିଆ ହେଇଥିଲେ, ସେଇ ନମିତା। କିନ୍ତୁ ସେଇ ନମିତା ଜଣେ କଳାକାରଙ୍କୁ ସେ କିଏ ବୋଲି କହୁଛନ୍ତି। କଣ ପାଇଁ କହିଲେ? ବର୍ତ୍ତମାନ ଆହୁରି କିଛି ଯାତ୍ରା ସ୍ୱପ୍ନ ମହଲର ଗୁମର କଥା ଧୀରେ ଧୀରେ ଖୋଲୁଛି। ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ ନମିତା କଣ କରନ୍ତି, ସେଠି ଅଭିନେତ୍ରୀ ଭଳିଆ କାମ କରନ୍ତି ନା ମାଲିକାଣୀ ଭଳିଆ କାମ କରନ୍ତି, ସେଠି ରାଜ କରନ୍ତି ନା ଜଣେ ସାଧାରଣ କଳାକାର ଭଳିଆ ସେଠି ରୁହନ୍ତି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ରାଜେନ୍ଦ୍ର ରକ୍ କ୍ରିଏସନ ଚ୍ୟାନେଲରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଭିଡ଼ିଓ ଜାଣିବା ସେଇ ଚର୍ଚ୍ଚିତ ଅଭିନେତ୍ରୀ ନମିତା ଭୂଇଁଆ, ନମିତା ପଣ୍ଡା, ଯୋଉ ନମିତା ଦିନେ ନାଣ୍ଡୁ ବାବୁଙ୍କୁ ଏମିତି ଆଙ୍ଗୁଠି ଉଠିଥିଲେ, ଯୋଉ ନାଣ୍ଡୁ ବାବୁଙ୍କୁ ଆଙ୍ଗୁଠି ଉଠେଇଥିଲେ ନରି ପଣ୍ଡାଙ୍କ କେସ୍ ବେଳେ। କିନ୍ତୁ ଏପର୍ଯ୍ୟନ୍ତ ନରି ପଣ୍ଡାକୁ ଆମର ନାଣ୍ଡୁ ମାରିଥିଲେ କି ମାରିନଥିଲେ, ସତ୍ୟ ସତା ଜଣା ପଡ଼ିଲାନି। ସେଇ ନରି ପଣ୍ଡାଙ୍କ କେସ୍ରେ ନମିତା ମୁହଁ ଖୋଲିଥିଲେ, ସିଏ ବି ବିବାଦ ଘରରେ ଘାଣ୍ଟି ହେଇଥିଲେ ନମିତା। ଆଜି ସେଇ ନମିତା ଜଣେ କଳାକାରଙ୍କୁ ମାନେ ସେକି ବୋଲି କହିଛନ୍ତି, ତଣ୍ଟିଆ ମାରି ବୋଲି। ଏଭଳିଆ ସବୁ ସିନିୟର କଳାକାର ଆଉ ତାଙ୍କର ସ୍ୱାମୀ ଅଛନ୍ତି ମୁନା ବାବୁ, ଯାତ୍ରା ସ୍ୱପ୍ନ ମହଲର ମୁଖ୍ୟ ପରିଚାଳକ। ଆଉ ମୁନା ବାବୁ ଯୋଉ କାଣ୍ଡ କଲେ ଜଣେ ମ୍ୟାନେଜର, ତା ବହୁତ ନିନ୍ଦନୀୟ। ସେ ଯୋଉ ଧକ୍କା ପକେଇଛନ୍ତି, ସେ ତ ବର୍ତ୍ତମାନ ସୋସିଆଲ ମିଡିଆ ସାରା ଘୁରି ବୁଲୁଛି। ବର୍ତ୍ତମାନ ଧକ୍କା ପକେଇବା ଯା, ଦି ଜାବଡା ମାରିବା ସେ ପାଞ୍ଚ ଲୋକ ଆଗରେ। ବର୍ତ୍ତମାନ ସେଇ କଥାକୁ ନେଇ ତାଙ୍କର ଅଭିନେତା ଦେବ କହୁଛନ୍ତି, ବର୍ତ୍ତମାନ ମୋର ଯୋଉ
ମୋ ସମ୍ମାନ ମୁଁ ଫେରି ପାଇବି କେମିତି? ମୁଁ ବର୍ଷ ସାରା କରିବି କଣ?
ମାନ ସମ୍ମାନ ଚାଲି ଯାଇଛି, ତାକୁ ଫେରେଇବ କି ନା ନମିତା ଫେରେଇବ ନା ମୁନା ଫେରେଇବ? ଏଇ କଥାକୁ ସେ ଜିଦ୍ ଧରି ବଇଛନ୍ତି। କହିବା କଥା, ମୁଁ ଲୁଚିକି ପଳେଇ ଆସିଲି। ଏଥିପାଇଁ ସେ ପଳେଇ ଆସିଲେ ଘରକୁ, ତାକୁ ମାରିଦେବା ପାଇଁ ଧମକ ମାନେ ମିଳିଲା।
ମୁଁ ଜାଣିନି, ମତେ ଯେହେତୁ ଧମକ ଦେଲେ, ଲୋକ ଲଗେଇ ବାଡ଼େଇଲେ ଆଜି ରାତିରେ, ମୁଁ ସେଇଥିଲାଗି ଆଜ୍ଞା ଭୟରେ
ସେଥିପାଇଁ ନିଜ ଜୀବନକୁ ବଞ୍ଚେଇ ଘରକୁ ପଳେଇ ଆସିଲେ। ବର୍ତ୍ତମାନ ସେଇ ଦେବ ନମିତା କୁଆଡ଼େ ତାଙ୍କୁ କୁହନ୍ତି, ମୋ ଗୋଡ଼ ମୋଡ଼ିଦେ, ମୋ ଦେହ ଭଲ ଲାଗୁନି, ମୋ ଗୋଡ଼ ମୋଡ଼ିଦେ। ସେ ଜଣେ ବଡ଼ ଭଉଣୀ ହିସାବରେ କି ଜଣେ ସିନିୟର କଳାକାର ହିସାବରେ ତାଙ୍କ ଗୋଡ଼ ମୋଡ଼ି ଦିଅନ୍ତି, କାହିଁକିନା ତାଙ୍କ ଥାଇରଏଡ ଅଛି। ସେଇ କଥା କହୁଥିଲେ। ଦେବ ନିଜେ ଖୁଲାସା କରିଛନ୍ତି।
ଆପଣ କହିଲେ ଗ୍ରୀନ୍ ରୁମରେ ମୋ ଗୋଡ଼ ହାତ ମୋଡ଼ନ୍ତୁ, ମୁଁ ତ ମୋଡ଼ିଛି।
ଆଉ ଦେବ ନିଜେ କହିଛନ୍ତି, ମାନେ ମୁଖ୍ୟ ପରିଚାଳକ ମୁନା ଯୋଉଦିନ ତାଙ୍କ ରୋଲ ନଥିବ, ସେ ରୁମରେ ଶୋଇବ, ସେ ଆସନ୍ତିନି, ପେଣ୍ଡାଲ ପାଖକୁ ଆସନ୍ତିନି। କିନ୍ତୁ ନିଜେ ଆସନ୍ତିନି, କିନ୍ତୁ ସମସ୍ତଙ୍କୁ କୁହନ୍ତି। ବର୍ତ୍ତମାନ ଦେବ କହିବା କଥା, ସମସ୍ତଙ୍କ ଭଲ ମନ୍ଦ ଅଛି। ମାନେ ମୁନା କହିଛନ୍ତି ମିଡିଆ ଆଗରେ, ମାନେ ମା ଦେହ ଖରାପ କହିକି ରହିଥିଲେ, କିନ୍ତୁ ପଛେ ଜାଣିବାକୁ ପାଇଲେ ସେ ତାଙ୍କ ଗାର୍ଲଫ୍ରେଣ୍ଡକୁ କୋଉଠି ନେଇକି ଯାଇଥିଲେ। ଏ କଥା ମୁଁ ଖୋଦ୍ ଦେବକୁ ପଚାରି, ଦେବ କହୁଛନ୍ତି ଯେ ମୁଁ ମୋ ଫେସବୁକ୍ ଆଇଡିରେ ମାନେ ପ୍ରମାଣ ଦେଖେଇଛି, ମୋ ମା ମେଡିକାଲ ଯାଇଥିଲେ, ମାନେ ମେଡିସିନ ଫେଡିସିନ ସବୁ ଫଟୋ ଉଠେଇକି ପୋଷ୍ଟ କରିଥିଲେ। ଏ କଥା ନିଜେ ଆଜି ଦେବ କହିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ, ଯୋଉ ନମିତା ଦିନେ ନାଣ୍ଡୁବାବୁ ଉପରକୁ ଆଙ୍ଗୁଠି ଉଠେଇଥିଲେ, ଆଜି ସେଇ ନମିତା ଗୋଟେ କଳାକାରକୁ ଧକ୍କା ମାରିବେ, ବାଡେଇବେ ବୋଲି କହିଛନ୍ତି। ବର୍ତ୍ତମାନ ଦେବ କହୁଛନ୍ତି ସେ ଧମକ ଦେଇଛନ୍ତି ମାରିଦେବା ପାଇଁ, ମାନେ ତୁ ତ ଗଲୁ ଗଲୁ, ତୋ ଭଉଣୀ ଅଛି ତ ତୋ ଭଉଣୀ ବାଡେଇ
କହି ରଖିବାକୁ ଚାହିଁବି କି ମତେ ଧମକ ଆସିଲା କି ତୁ ଫସି ଯାଇନୁ, ଖସି ଯାଇଛୁ। ପାଟିରେ ତୋ ଭଉଣୀ ଅଛି, ତାକୁ ଆମେ ବାଡେଇକି ବିଦା କରିଦେବୁ।
କରିଦବୁ, ମାରିଦବୁ, ଏଭଳିଆ ଧମକ ଦଉଛନ୍ତି। ବର୍ତ୍ତମାନ ଦେବରାଜ ସୋସିଆଲ ମିଡିଆରେ ବାଇଟ୍ ଦେଇଛନ୍ତି। ବର୍ତ୍ତମାନ ଦେବ ଏ କଥା କହୁଛନ୍ତି ସୋସିଆଲ ମାଧ୍ୟମରେ। ବର୍ତ୍ତମାନ କଣ ଚାଲିଛି ତା କିଛି ବୁଝି ହଉନି। ବର୍ତ୍ତମାନ ଯାତ୍ରାରେ ଫୁଲ ଯାତ୍ରା ଚାଲିଛି। ଏଠି ଆମର କାଳିଆବାବୁ, ମାନେ ଯାତ୍ରା ସ୍ୱପ୍ନମହଲ ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ କଣ ଡିସିସନ ନେଉଛନ୍ତି? ବର୍ତ୍ତମାନ ତ ମାନେ ଖୋଦ୍ ଦେବ କହୁଛନ୍ତି ମୁଁ ସ୍ୱପ୍ନମହଲକୁ ଯିବି ନାହିଁ, ମାନ ସମ୍ମାନ ସବୁ ଚାଲି ଯାଇଛି, ମୁଁ ସେ ସ୍ୱପ୍ନମହଲ ଯାଇ କରିବି କଣ? ସିଏ କହିବା କଥା ସିଏ ଯୋଉ ମାନେ ତାଙ୍କୁ ବାହାର କରି ଦେଇଛନ୍ତି, ସିଏ ଯୋଉ ବର୍ତ୍ତମାନ ଘରେ ବସିବେ, ସିଏ କରିବେ କଣ? ଗୋଟା ବର୍ଷ ତାଙ୍କ ମାନେ ଲାଇଫଟା ଏଣ୍ଡ ହେଇଯିବ ଗୋଟା ବର୍ଷରେ। ବର୍ତ୍ତମାନ ତାଙ୍କ ବୁଢୀ ମା, ବାପ ନାହାନ୍ତି, ସେ ଚଳିବେ କେମିତି? ବର୍ତ୍ତମାନ ଏଇ ପ୍ରଶ୍ନ ଉଠଉଛନ୍ତି।
ଅପୋଜ ରହିବ, ମୁଁ ଏଇନା ବର୍ଷ ସାରା କରିବି କଣ? ମୁଁ ବର୍ଷ ସାରା କରିବି। ଆପଣ ସେମାନେ ସେ ଯଦି ମତେ ଏବେ ଭୁଲ ମାଗି ଦିଅନ୍ତି, ମୁଁ ବର୍ଷ ସାରା କରିବି କଣ?
ବର୍ତ୍ତମାନ ଖାଲି ଦେଖିବାର ଅଛି ଆମ କାଳିଆ ବାବୁ କଣ ଡିସିସନ ନେଉଛନ୍ତି। ସିଏ କହୁଛନ୍ତି ଯେ ସିଏ ଭୁଲ ମାଗିଦେବେ, ଭୁଲ ମାଗିଦେଇକି କାଳିଆକୁ ଡାକିବେ। ଗଲା ପରେ ବର୍ତ୍ତମାନ ଆଙ୍କର ଦେବଙ୍କର ଯୋଉ ଓଜନ ଯାତ୍ରା ସ୍ୱପ୍ନମହଲ ରହିବା କଥା, ସେଇଟା ଓଜନ ତ ରହିବନି ନା। ମାନେ ପରିବାର ଭିତରେ ଯଦି ଅପ୍ରିୟ ସୃଷ୍ଟି ହବ, ଯେତେ ରହିଲେ ବି କିଛି ଲାଭ ହବନି। ଯେମିତି ମାଟି ହାଣ୍ଡିରେ ମାଟି ହାଣ୍ଡି ଭାଙ୍ଗି ମାନେ ଫାଟିଗଲା ପରେ ମାନେ ମାଟି ବୋଳିଆ ସାଙ୍ଗରେ ସମାନ ହେଇଥାଏ, ଠିକ ସେଇଭଳିଆ ହବ। ବାସ୍ ଖାଲି ଦେବରାଜ ବର୍ତ୍ତମାନ ତାଙ୍କ ସବୁ ବାଇଟରେ କହୁଛନ୍ତି ମୋର ମାନ ସମ୍ମାନ ଯାଇଛି, ମୋ ମାନ ସମ୍ମାନ ଫେରିବ କେମିତି? ତାଙ୍କର ଏଇ ଗୋଟା ଜିଦ୍ ଧରି ବସିଛନ୍ତି। ଦେଖାଯାଉ ଏଠି ଆମର କାଳିଆବାବୁ କଣ ଡିସିସନ ନେଉଛନ୍ତି ସେଇ ନମିତା ଉପରେ। ନମିତା ସବୁ ଜାଗାରେ ମୁହଁ ଖୋଲୁଛନ୍ତି, ସବୁ କ୍ଷେତ୍ରରେ ମୁହଁ ଖୋଲୁଛନ୍ତି, ସବୁଆଡେ ଚର୍ଚ୍ଚାରେ ଆଉଛନ୍ତି। ଯେମିତି ଆମର ପୀୟୁଷ ତ୍ରିପାଠୀଙ୍କ ଥିଲେ, ମାନେ ଆମର ଗୌର ଦାସଙ୍କ ବିଷୟରେ କହିଥିଲେ, କହୁଥିଲେ ଟଙ୍କା ଲୋଭୀ, ବର୍ତ୍ତମାନ ପୀୟୁଷ କହୁଥିଲେ ମୁଦ୍ରା ରାକ୍ଷସ। ଏଇଭଳିଆ ସବୁ ନମିତାଙ୍କର ମାନେ କଥାବାର୍ତ୍ତା ସବୁ। ଦେଖାଯାଉ ବର୍ତ୍ତମାନ ଆମ କାଳିଆବାବୁ ୟା ଉପରେ କଣ ଡିସିସନ ନେଉଛନ୍ତି। ସାରା ଓଡ଼ିଶାର ଯାତ୍ରା ପାଇଁ ଦର୍ଶକ ଦର୍ଶିକା ମାନେ ଦେଖି ସାରିଲେଣି। ବର୍ତ୍ତମାନ ଏଠି ସବୁ ଭୁଲ ନମିତାକୁ ଦଉଛନ୍ତି। ଯଦି ବିଶ୍ୱାସ ହଉନି, ମାନେ ଫଟୋ ପୋଷ୍ଟ କରିଥିଲି ଫେସବୁକରେ, ମୋ ଫେସବୁକ ଆଇଡି ହେଲା ରାଜେନ୍ଦ୍ର ବେହେରା, ସେଇ ଯାଆନ୍ତୁ, ସେଇ ଫଟୋରେ କେମିତିଆ ସବୁ କମେଣ୍ଟ ଆସିଛି, ମାନେ 99% କୁହାଯାଇଛି ନମିତା ଭଲ ନୁହଁ, ନମିତା ଇଏ, ନମିତା ସିଏ, ସବୁ 99%, ଦେବଙ୍କ ବିଷୟରେ କିଛି ନାହିଁ। ମୁଁ ଯେତେବେଳେ ଏ ପୋଷ୍ଟଟା କଲି, ମୁଁ ଜାଣିନଥିଲି ମାନେ କାର ଭୁଲ, ସେଥିପାଇଁ ସୋସିଆଲ ମିଡିଆରେ ପୋଷ୍ଟ ଦେଇଥିଲି। କିନ୍ତୁ ବର୍ତ୍ତମାନ ସେ ପୋଷ୍ଟ ଦେଖି ସାରିଲା ପରେ ମତେ ଲାଗୁଛି ବର୍ତ୍ତମାନ 99% ନମିତାଙ୍କ ଭୁଲ ସୋସିଆଲ ମିଡିଆରୁ ଜଣାପଡୁଛି। ବାସ୍ ଏତିକି ଖାଲି ଜଣାଇବାର ଥିଲା। ଯୋଉ ନମିତା ଗୋଟେ କଳାକାର ଉପରେ ମାଡ଼ ହେଇଥିଲା ବୋଲି ଆଙ୍ଗୁଠି ଉଠେଇଥିଲେ ସେଇ ନାଣ୍ଡୁ ବାବୁ ଉପରକୁ, ମାନେ ଆଜି ପର୍ଯ୍ୟନ୍ତ ସେ ପ୍ରମାଣ ମିଳିଲାନି ନାଣ୍ଡୁ ମାରିଥିଲେ କି ନ ମାରିଥିଲେ ନରି ପଣ୍ଡାକୁ। କିନ୍ତୁ ସେଇ ଅଭିନେତ୍ରୀ ନମିତା ବର୍ତ୍ତମାନ ମାନେ ବାଡ଼େଇବା ପାଇଁ ଧମକ ଦେଇଥିଲେ। ଦେଖିଲେ ଆପଣମାନେ ନମିତା କୋଉ ଟାଇପର ଜଣେ ଅଭିନେତ୍ରୀ, ନିହାତି ମତ ରଖିବେ। ବର୍ତ୍ତମାନ ଯାତ୍ରା ସ୍ୱପ୍ନମହଲ ଯୋଉ ଯାତ୍ରା ଚାଲିଛି, ଏ କେବେ ସମାଧାନ ହବ, ବାସ୍ ଖାଲି ଦେଖିବାକୁ ବାକି ରହିଲା। କାଳିଆବାବୁ କେବେ ୟାକୁ ସମାଧାନ କରୁଛନ୍ତି। ବାସ୍ ଆପଣମାନଙ୍କୁ ଜଣାଇଥିଲା ନମିତା କୋଉ ଭଳିଆ କଥାବାର୍ତ୍ତା କରୁଥିଲେ, କୋଉ ଭଳିଆ ଆକ୍ସନ ଦଉଥିଲେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ତ ଦେଖିଥିଲେ। ଯଦି ଲାଇକ୍ କରନ୍ତି ଲାଇକ୍ କରିଦିଅନ୍ତୁ, ଯଦି ନୂଆ କରି ଦେଖୁଛନ୍ତି ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ, ଆଉ ଯଦି ଫେସବୁକ୍ ଦେଖୁଛନ୍ତି ହେଲେ ଫେସବୁକ୍ ଆଇଡି ଫଲୋ କରି ରଖନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ପୁଣି ଦେଖା ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଜଗନ୍ନାଥ।